ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମର 10th କ୍ଲାସ୍ର ଆଲଜେବ୍ରା ବୁକ୍ର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ତାହେଲେ ତୁମେ ନାଇନ୍ଥରେ ପଢ଼ିକି ଆସିଥିବ, ମନେ ଅଛି ସରଳ ସମୀକରଣ? ତୁମେ ନାଇନ୍ଥରେ ପଢ଼ିକି ଆସିଥିବ ସରଳ ସମୀକରଣ। ତ ପ୍ରଥମେ ଆମେ ଦେଖିଦେବା ସରଳ ସମୀକରଣରେ ତୁମେ କ'ଣ କ'ଣ ପଢ଼ିଥିଲ, ଖାଲି ଅଳ୍ପ ଅଳ୍ପ ଦେଖିଦେବା। ଦେନ୍ ଆମର ସରଳ ସହସମୀକରଣ ଯେଉଁଟାକି ଆମର 10th କ୍ଲାସ୍ରେ ଅଛି, ସେଇଟା ଆମେ ଦେଖିବା। ବୁଝିହେଲା? ତାହେଲେ ଆମେ ସରଳ ସମୀକରଣରେ ନାଇନ୍ଥ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ? ତାହେଲେ ସରଳ ସମୀକରଣରେ ଆମେ ଦେଖିଥିଲେ ନାଇନ୍ଥରେ ସରଳ ସମୀକରଣର ଯେଉଁଟାକୁ ଆମର କୁହାହେଉଥିଲା ଲିନିୟର ଇକ୍ୱେସନ୍ ହେଲା। ଲିନିୟର ଇକ୍ୱେସନ୍ ଆମେ ଏବେ ଯେଉଁଟା ପଢ଼ିବା 10thରେ, ସେଇଟା ହେଲା ଆମର ସରଳ ସହସମୀକରଣ, ଯେଉଁଟାକୁ ଆମେ କହୁଛନ୍ତି ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ଏଇଟା ଆମେ ପଢ଼ିଥିଲେ ନାଇନ୍ଥ କ୍ଲାସ୍ରେ ସରଳ ସମୀକରଣ, ଯାହାର ଆମର ଜେନେରାଲ ଫର୍ମ ଥିଲା, ସାଧାରଣ ଆମର ରୂପ ଥିଲା ତାର କ'ଣ? X plus b equal to 0। ଏଇଟା ଥିଲା ତାର ସାଧାରଣ ରୂପ, ଯାହାର କଣ୍ଡିସନ୍ ସବୁ କ'ଣ କ'ଣ ଥିଲା? ଏ କ୍ଷେତ୍ରରେ କଣ୍ଡିସନ୍ ଥିଲା a is not equal to 0, କାରଣ ଏଟା ଯଦି ଆମର ଜିରୋ ହେଇଯିବ, ଦେନ୍ ଏ ଏକ୍ସଟା ଟୋଟାଲ୍ ଜିରୋ ହେଇଯିବ, ଯାହାଫଳରେ b is equal to 0 ରହିବ, ଯେଉଁଟାକି ଆମର ଅସମ୍ଭବ। ତେଣୁ ଏ କାରଣ ବିଟା ଆମର ଏଠି କ'ଣ ପଳେଇ ଆସିବ? ଧ୍ରୁବକ ପଦ, ଯେଉଁଟାକୁ ଆମେ ଧରୁଛନ୍ତି ଏଠି ଧ୍ରୁବକ ପଦ, ବିଟାକୁ ଆମେ ଧ୍ରୁବକ ପଦ ଧରନ୍ତି। ବୁଝିହେଲା? ଆଉ ଏଟା ତ ଆମର ଏକ୍ସର ସହଗ ଜାଣିଥିବ ବା କୋଫିସିଏଣ୍ଟ ଯେଉଁଟାକୁ କୁହାଯାଏ। ଆଉ ଆମର ଏ ଆଉ ବି ଦୁଇଟା ଯାକ ବିଲଙ୍ଗ କରୁଥିବେ କେଉଁ ସେଟ୍କୁ? ଆର୍ ସେଟ୍କୁ। ବୁଝିହେଲା? ବା ବାସ୍ତବ ସଂଖ୍ୟା ସେଟ୍କୁ। ତ ଏତିକି ଆମର ଥିଲା କଣ୍ଡିସନ୍। ଆଉ ଏଠି ଆମର ଗୋଟିଏ ଅଜ୍ଞାତ ରାଶି ରହୁଥିଲା, ଯେଉଁଟାକି ଏକ୍ସ। ତେଣୁ ଏଠି ଯେହେତୁ ଆମର ଗୋଟିଏ ଅଜ୍ଞାତ ରାଶି ରହୁଥିଲା, ତାର ଯେତେବେଳେ ଆମେ ଏହାର ବାହାର କରୁଥିଲେ କ'ଣ ସମାଧାନ ଯେତେବେଳେ ବାହାର କରୁଥିଲେ, x plus b equal to 0 ନେଉଥିଲେ, then x equal to b ସେପଟିକି ପଳେଇଲେ ଆମର ମାଇନସ୍ ବି ହେଇଯିବ, then x equal to minus b by a ପଳେଇ ଆସିବ। ତ ଏ କ୍ଷେତ୍ରରେ ଆମର ଇଜିରେ ବାହାରି ପଡ଼ୁଥିଲା ତାର ସମାଧାନ, କାରଣ ଗୋଟିଏ ଥିଲା ଆମର ଅଜ୍ଞାତ ରାଶି। ତେଣୁ ଡାଇରେକ୍ଟ ଆମର x equal to minus b by a formula ପକାଇ ଦେଇକି ଆମେ ତାର ବାହାର କରିଦେଉଥିଲେ, ସମାଧାନ ବାହାର କରିଦେଉଥିଲେ। ତ ଏତିକି ଗଲା ଆମର ନାଇନ୍ଥ କ୍ଲାସ୍ରେ ଆମେ ଯେଉଁଟା ପଢ଼ିଥିଲେ। ଏବେ ଆମେ ଯେଉଁ ସରଳ ସହସମୀକରଣ ପଢ଼ିବା, ଷ୍ଟାର୍ଟ କରିବା ଆମର ପାଠ 10th କ୍ଲାସ୍ର, ଯେଉଁଟା ଆମେ ଏଇ କ୍ଲାସ୍ ପାଇଁ ପଢ଼ିବା। ବୁଝିଲେ? ଏଇଟା ଆମର ପୂର୍ବ କ୍ଲାସ୍ର ପାଠ ଆଲୋଚନା ହେଉଥିଲା। ତ ଆମେ ପଢ଼ିବା ସରଳ ସହସମୀକରଣ, ଯେଉଁଟାକି ଆମର କୁହାହେଉଛି ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ତ ସରଳ ସହସମୀକରଣରେ କ'ଣ ହେବ? ମନେକର ଆମେ ଗୋଟେ ଇକ୍ୱେସନ୍ ନେଲେ, ଯେଉଁ ଇକ୍ୱେସନ୍ ନେଇକି ଆମର ଦୁଇଟା ଅଜ୍ଞାତ ରାଶି ରହିବ। ମନେକର ମୁଁ ନେଲି a1x plus b1y plus c1 equal to 0। ମନେକର ମୁଁ ଗୋଟେ ଇକ୍ୱେସନ୍ ନେଲି, ଯେଉଁ କ୍ଷେତ୍ରରେ କି ଆମର ଦୁଇଟା ଅଜ୍ଞାତ ରାଶି ରହିଲା, ଯେଉଁଟାକି ଏକ୍ସ ଆଉ ୱାଇ। ଏଠି ଦୁଇଟା ଆମର ଅଜ୍ଞାତ ରାଶି ପଳେଇ ଆସିବ। କିନ୍ତୁ ଏହା ପୂର୍ବରୁ ଯେଉଁ ଇକ୍ୱେସନ୍ ନେଇଥିଲେ ଆମେ, ସେଥିରେ ଆର ଗୋଟିଏ ଅଜ୍ଞାତ ରାଶି ରହୁଥିଲା, ଯେଉଁଟାକି x। X plus b equal to 0, x କେବଳ ଗୋଟିଏ ଅଜ୍ଞାତ ରାଶି ରହିଥିଲା। ତେଣୁ ସେଟାକୁ ଆମର କୁହାହେଉଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏଇଟା। କିନ୍ତୁ ଏ କ୍ଷେତ୍ରରେ ଏଟାକୁ କୁହାଯିବ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ବୁଝିହେଲା? ତ ଏ କ୍ଷେତ୍ରରେ ଯଦି ଆମେ ଏହାର ସମାଧାନ ବାହାର କରିବାକୁ ଯିବା, ଦେନ୍ ଆମେ ଏହାର ସମାଧାନ ପାଇପାରିବା ନାହିଁ। କାହିଁକି? କାରଣ ସେ କ୍ଷେତ୍ରରେ ଯେହେତୁ ଆମର ଗୋଟିଏ ଥିଲା ଆମର ଅଜ୍ଞାତ ରାଶି, ତେଣୁ ଆମେ ଏଇ ଗୋଟିଏ ଇକ୍ୱେସନ୍କୁ ନେଇକି ତା'ର ସମାଧାନ ପାଇଯାଉଥିଲେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେବ? ଏ କ୍ଷେତ୍ରରେ ଆମର ଯେହେତୁ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ଅଛି, ତେଣୁ ଆମେ ଗୋଟେ ଇକ୍ୱେସନ୍ ନେଇକି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇପାରିବା ନାହିଁ। ବୁଝିହେଲା? ଯେହେତୁ ଆମର ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ଅଛି ଏଠି, ଯେହେତୁ ଇକ୍ୱେସନ୍ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ତେଣୁ ଆମକୁ ଏଇ ଇକ୍ୱେସନ୍ ସହିତ ଆଉ ଗୋଟେ ଇକ୍ୱେସନ୍ ନେବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ସମାଧାନ ପାଇପାରିବା। ସେଥିପାଇଁ ଆମର ନାଁ ହେଇଛି ସହସମୀକରଣ। ଏଠି ଗୋଟେ ସରଳ ସମୀକରଣ ସହିତ ଆମେ ଆଉ ଗୋଟେ ସରଳ ସମୀକରଣ ନେବା, ଯେଉଁଥିପାଇଁ କି ୟା ନାଁ ହେଇଛି ସରଳ ସହସମୀକରଣ। ତ ମନେକର ସେକେଣ୍ଡ ଇକ୍ୱେସନ୍ଟା ନେବା କ'ଣ? A2x plus b2y plus c2 equal to 0। ବୁଝିହେଲା? କଣ୍ଡିସନ୍ ପୂର୍ବ କେସ୍ରେ ଯାହା ଥିଲା, ଏ କେସ୍ରେ ବି ସେଇଆ। ମୁଁ କଣ୍ଡିସନ୍ ଗୁଡ଼ା ଲେଖିଦେଉଛି ଏଇଠି। ପ୍ରଥମ କେସ୍ରେ ପ୍ରଥମ ଇକ୍ୱେସନ୍ ଆମର କ'ଣ ରହିଲା? A1x plus b1y plus c1 equal to 0 ହେଲା। ତ ଏ କ୍ଷେତ୍ରରେ ଆମର କଣ୍ଡିସନ୍ କ'ଣ ରହିବ? ଏ କ୍ଷେତ୍ରରେ a1 is not equal to 0 ହେବ, କାରଣ ଯଦି ଏ ୱାନ୍ ଜିରୋ ହେଇଯିବ ତ ଗୋଟେ ଅଜ୍ଞାତ ରାଶି ଆମର ଏଠି ପଳେଇବ ନା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇପାରିବନି ଏଇଟା।
Then b1 B not equal to 0। ଆଙ୍କ ଦିହାଙ୍କ ଭିତରୁ ଯେକୌଣସି ଗୋଟିଏ ଯଦି ଆମର ଜିରୋ ହେଇଗଲା, ଦେନ୍ ଆମର ଗୋଟେ ଅଜ୍ଞାତ ରାଶି ଟୋଟାଲଟା ପୁରା ଜିରୋ ହେଇଯିବ। ବୁଝିହେଲା? ଯଦି ଏ ୱାନ୍ ଜିରୋ ହେଇଗଲା, ତ ଆମର ଏ ୱାନ୍ ଏକ୍ସଟା ଟୋଟାଲ୍ ଜିରୋ ହେଇଯିବ। ଏଠି ରହିବ b1 y plus c1 equal to 0, ଯେଉଁଟାକି ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ପଳେଇ ଆସିବ, ଯେଉଁଟା ଆମେ ଫାଷ୍ଟରୁ ଦେଖିଥିଲେ। ଦେନ୍ ଯଦି ଆମେ ଏ ୱାନ୍କୁ ଜିରୋ ନ କରିକି ବି ୱାନ୍ଟା ଜିରୋ ହେଇଗଲା, ଦେନ୍ ଆମର ବି ୱାନ୍ ୱାଇଟା ଟୋଟାଲ୍ ଜିରୋ ହେଇଯିବ, ଯାହାଫଳରେ ଆମର ଏଠି ରହିଯିବ ଇକ୍ୱେସନ୍ କ'ଣ? A1 x plus c1 equal to 0, ଯେଉଁଟାକି ବି ପଳେଇ ଆସିବ ଏକ ଅଜ୍ଞାତ ରାଶି ବିଶିଷ୍ଟ। ତେଣୁ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପାଇଁ ଏ ୱାନ୍ ବି ୱାନ୍ ଦୁଇଟା ଯାକ not equal to 0 ହେବେ। ବୁଝିହେଲା? ଦେନ୍ ଆମର a1 b1 c1 ତିନିଟା ଯାକ ବିଲଙ୍ଗ କରିବେ କେଉଁ ସେଟ୍କୁ? ଆର୍ ସେଟ୍କୁ। ସେଠି ଯେଉଁ ଭଳିଆ ହେଉଥିଲା, ଏଠି ବି ସେଇଭଳିଆ। ଏଠି ବି ଆମର ସି ୱାନ୍ଟା ହେଲା ଆମର ଧ୍ରୁବକ ପଦ। ବୁଝିହେଉଛି? ଏଠି ବି ଆମେ ତାକୁ କହିବା ଧ୍ରୁବକ ପଦ ସି ୱାନ୍କୁ। ଆଉ ଏ ୱାନ୍ଟା ଏଠି ଏକ୍ସର ସହଗ, ବି ୱାନ୍ଟା ଏଠି ୱାଇର ସହଗ। ବୁଝିହେଲା? ଏତିକି ହେଲା ଆମର ପ୍ରଥମ କେସ୍ର କଣ୍ଡିସନ୍। ବୁଝିହେଲା? ପ୍ରଥମ ଇକ୍ୱେସନ୍ର କଣ୍ଡିସନ୍। ଦେନ୍ ସେକେଣ୍ଡ ଆଉ ଗୋଟେ କଥା କହୁଛି। ଆମେ ଯେତେବେଳେ, ତୁମେ ନାଇନ୍ଥ କ୍ଲାସ୍ରେ ବି ଏଟା ବି ପଢ଼ିକି ଆସିଥିଲ, ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନେଇଥିଲେ, ସେତେବେଳେ ଆମେ ଯେତେବେଳେ ଲେଖଚିତ୍ର କରୁଥିଲେ ବା ଜ୍ୟାମିତିକ ପରିପ୍ରକାଶ କରୁଥିଲେ, ସେତେବେଳେ ଆମର ଗ୍ରାଫରେ ଗୋଟେ ଇକ୍ୱେସନ୍, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପାଇଁ ଆମର ଗୋଟେ ଇକ୍ୱେସନ୍, ସରି, ଗୋଟେ ଲାଇନ୍ ଆସୁଥିଲା, ଗୋଟେ ସରଳ ଲେଖା ଆସୁଥିଲା। ବୁଝିହେଉଛି? ମୁଁ ଟିକେ ପରେ କହୁଛି ସେଟା। ତ ଦେନ୍ ଆମେ ସେକେଣ୍ଡ ଇକ୍ୱେସନ୍ କ'ଣ ନେଇଥିଲେ? A2 x plus b2 y plus c2 equal to 0। ଏ କେସ୍ରେ ବି ପଳେଇ ଆସିବ ଆମର କଣ୍ଡିସନ୍ କ'ଣ କ'ଣ ଆସିବ ଜାଣିପାରୁଥିବ। A2 is not equal to 0, b2 is not equal to 0। ଆଉ ଏ ଟୁ ବି ଟୁ ଦୁଇଟା ଯାକ ଆମର ଏକ୍ସ ଆଉ ୱାଇର ସହଗ। ଏଠି ବି ଏକ୍ସ ଆଉ ୱାଇ ଦୁଇଟା ଯାକ ଅଜ୍ଞାତ ରାଶି। ସି ଟୁ ଆମର ପଳେଇ ଆସିବ ଧ୍ରୁବକ ପଦ। ଆଉ ଆମର a2 b2 c2 ତିନିଟା ଯାକ କେଉଁ ସେଟ୍କୁ ବିଲଙ୍ଗ କରିବେ? ଆର୍ ସେଟ୍କୁ। ବୁଝିହେଲା? ତିନିଟା ଯାକ ବାସ୍ତବ ସଂଖ୍ୟା ସେଟ୍କୁ ବିଲଙ୍ଗ କରିବେ। ଆଉ ଏ ଟୁ ବି ଟୁ ଏଠି ସହଗ ପଳେଇ ଆସିଲେ। ବୁଝିହେଲା? ଏଠି ବି ଏ ଟୁ ବି ଟୁ ଦୁଇଟା ଯାକ ଜିରୋ ସହିତ ସମାନ ହେଇପାରିବେ ନାହିଁ। ତ ଦେନ୍ ଆମେ ଦେଖିବା, ବୁଝି ହେଇଗଲା ଏ ୱାନ୍ର କଣ୍ଡିସନ୍ ବା ଇକ୍ୱେସନ୍ ୱାନ୍ର କଣ୍ଡିସନ୍, ଇକ୍ୱେସନ୍ ଟୁର କଣ୍ଡିସନ୍ ବୁଝି ହେଇଗଲା। ଦେନ୍ ଆମେ ଦେଖିବା, ଏଠି ଆମେ ଆଉ ଗୋଟେ କଥା ଦେଖିବା। ମୁଁ ଲେଖିଦେଉଛି ଏଠି ଆମର ଦୁଇଟା ଯାକ ଇକ୍ୱେସନ୍। ତ ପ୍ରଥମ ଇକ୍ୱେସନ୍ ଥିଲା ଆମର a1 x plus b1 y plus c1 equal to 0। Second equation ଥିଲା ଆମର a2 x plus b2 y plus c2 equal to 0। ହେଲା? ତ ଆମେ ନାଇନ୍ଥ କ୍ଲାସ୍ରେ ଏଇଟା ପଢ଼ିଥିଲ, ମନେ ରଖିଥିବ। ଆମେ ଯେତେବେଳେ ଗୋଟେ ଇକ୍ୱେସନ୍ ନେଉଥିଲେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ଇକ୍ୱେସନ୍ ନେଉଥିଲେ, ସେତେବେଳେ ସେ ଇକ୍ୱେସନ୍ ପାଇଁ ଆମର ଲେଖଚିତ୍ରରେ ବା ଗ୍ରାଫରେ ଗୋଟେ ସରଳ ଲେଖା ପଳେଇ ଆସୁଥିଲା। ବୁଝି ହେଉଛି? ଗୋଟେ ଇକ୍ୱେସନ୍ ପାଇଁ ଗୋଟେ ସରଳ ଲେଖା ପଳେଇ ଆସିବ। ମନେକର ମୁଁ ସେ ସରଳ ଲେଖାଟାକୁ ଧରିଲି L1। ମନେକର ମୁଁ ଏ ଇକ୍ୱେସନ୍କୁ ନେଇକି ଯେଉଁ ସରଳ ଲେଖା ଅଙ୍କନ କଲି, ତା ନାଁ ଦେଲି L1। ଆଉ ମନେକର ମୁଁ ଏଇ ଯେଉଁ ସେକେଣ୍ଡ ଇକ୍ୱେସନ୍କୁ ନେଇକି ଯେଉଁ ସରଳ ଲେଖା ଅଙ୍କନ କଲି, ତା ନାଁ ଦେଇଦେଲି L2। ବୁଝିହେଲା? ତ ଯେତେବେଳେ ଆମେ ଗୋଟେ ଗ୍ରାଫରେ, ଗ୍ରାଫ ତ ଅଙ୍କନ କରିବା ତୁମେ ଜାଣିଥିବ, ଯେତେବେଳେ ଆମେ ଗୋଟେ ଗ୍ରାଫରେ ଦୁଇଟି ସରଳରେଖା ଅଙ୍କନ କରିବା, ସେ କ୍ଷେତ୍ରରେ ତିନିଟା କେସ୍ ଆସିବ, ତିନିଟା ଅପସନ୍ ଆସିପାରେ। କ'ଣ କ'ଣ? ଆମେ ଯେତେବେଳେ ଦୁଇଟା ଇକ୍ୱେସନ୍ ନେଇଛନ୍ତି, ସେ ଦୁଇଟାଯାକ ଇକ୍ୱେସନ୍ ଯେତେବେଳେ ଆମର ଗୋଟେ ସମତଳରେ ଅବସ୍ଥାନ କରିବେ, ସେତେବେଳେ କ'ଣ ହେଇପାରିବ? ଅପସନ୍ କ'ଣ ହେଇପାରିବ? ଆଇଦର ସେ ଦୁଇଟା ଯାକ ଇକ୍ୱେସନ୍ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିପାରିଥାନ୍ତି। ବୁଝିହେଉଛି? ଆମେ ଜାଣିଛନ୍ତି ଆଗରୁ ଦୁଇଟା ଇକ୍ୱେସନ୍, ସରି, ଦୁଇଟା ସରଳ ରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଦୁଇଟା ଯାକ ସରଳ ରେଖାଟି ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି, ଅଥବା ଦୁଇଟା ଯାକ ଇକ୍ୱେସନ୍, ହଁ, ଦୁଇଟା ଯାକ ଇକ୍ୱେସନ୍ର ଦୁଇଟା ଯାକ ସରଳ ରେଖା ପରସ୍ପର ଏକ ଆଉ ଅଭିନ୍ନ ହେଇପାରନ୍ତି। ଏକ ଆଉ ଅଭିନ୍ନ ମାନେ L1 ଯାହା L2 ବି ସେଇଆ, L1 ଉପରେ ପୁରା L2 ଅବସ୍ଥାନ କରିବ। ବୁଝିହେଉଛି? L1 ଯାହା L2 ସେଇଆ। ଆଉ କ'ଣ ହେଇପାରିବ? ଆଉ ଗୋଟିଏ ଅପସନ୍ ଆସିପାରିବ, ଆଇଦର L1 ଆଉ L2 ଦୁଇଟା ଯାକ ପରସ୍ପର ସହିତ ସମାନ୍ତର ହୋଇପାରନ୍ତି, ଯାହାଦ୍ୱାରା କି L1 L2 ପରସ୍ପରକୁ ଆଦୌ ଛେଦ କରିପାରିବେ ନାହିଁ, ବା ଏଠି L1 ଆଉ L2 ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ ବୋଲି କହିଲେ ଚଳେ। ବୁଝିହେଉଛି? ତିନିଟା ଆସିପାରିବ। ଯେହେତୁ ଆମର L1 ଆଉ L2 ଦୁଇଟା ଯାକ ସରଳରେଖା ଗୋଟିଏ ସମତଳରେ ଅବସ୍ଥାନ କରୁଛନ୍ତି, ତା ପାଇଁ ତିନିଟା କଣ୍ଡିସନ୍ ଆସିପାରିବ। ବୁଝିହେଲା? ତିନିଟା ଯାକ କଣ୍ଡିସନ୍ କ'ଣ? ୱାନ୍ରେ ଆସିଲା ଦୁଇଟା ଯାକ, ଆଇଦର ଦୁଇଟା ଯାକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି, ଆଇଦର ଦୁଇଟା ଯାକ ସରଳରେଖା ପରସ୍ପର ସହିତ ଏକ ଆଉ ଅଭିନ୍ନ, ଆଇଦର ସରଳରେଖା ଦ୍ୱୟ ପରସ୍ପର ସହିତ ସମାନ୍ତର, ଯାହାଦ୍ୱାରା କି ସେମାନେ କୌଣସି ବିନ୍ଦୁରେ ଛେଦ କରିବେନି ବା ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ରହିବନି। ବୁଝିହେଲା? ତ ତିନିଟା ଯାକ କଣ୍ଡିସନ୍ ଆଗକୁ ମୁଁ ଭଲ ଭାବରେ ବୁଝେଇ ଦେଉଛି। ଏଇଠି ଦେଖ, ଯେତେବେଳେ ଆମେ ଗ୍ରାଫରେ ଦୁଇଟା ଯାକ ଅଙ୍କନ କରିବା, ତାହେଲେ ପ୍ରଥମ କେସ୍ରେ ଆମର କ'ଣ ଆସୁଥିଲା? ଅପସନ୍ କ'ଣ ଆସିଥିଲା? ମନେକର ଏଇଟା ଆମର ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍। ଗ୍ରାଫରେ ତୁମେ ଆଗରୁ କରିଛ, ଭଲ ଭାବରେ ଜାଣିଥିବ। ମନେକର ମୁଁ ସେ ଦୁଇଟା ଯାକ ଲାଇନ୍କୁ L1 ଆଉ L2କୁ ଏକ୍ସ ଆଉ ୱାଇ ଏକ୍ସିସ୍ର ପ୍ରଥମ ପାଦରେ ଅଙ୍କନ କଲି। ତୁମେ ବି ଯେଉଁ ପାଦରେ ଚାହିଁଲେ ବି ଅଙ୍କନ କରିପାରିବ। ବୁଝିହେଲା? ତ ମୁଁ ମନେକର ପ୍ରଥମ ପାଦରେ ଅଙ୍କନ କରିଛି। ତାହେଲେ ପ୍ରଥମ କେସ୍ରେ ଆମର କ'ଣ ଆସିଲା? ମନେକର ଏଇଟା ହେଇଗଲା ଆମର L1, ଇଏ ହେଇଗଲା ଆମର L2। ବୁଝିହେଲା? ମନେକର ଇଏ ହେଲା ଆମର L1, ଇଏ ହେଇଗଲା ଆମର L2। ତାହେଲେ L1 ଆଉ L2 ଦୁଇଟା ଯାକ ପରସ୍ପରକୁ ପ୍ରଥମ କେସ୍ରେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ। ତ ଏଠି L1 ଆଉ L2 ଦୁହେଁ ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କଲେ। ତାହେଲେ ଏଇଟା ମନେକର ହେଇଗଲା ଆମର ତାର ସାଧାରଣ ବିନ୍ଦୁ, ଯେଉଁଟାକି L1 ଉପରେ ବି ଅବସ୍ଥିତ, L2 ଉପରେ ବି ଅବସ୍ଥିତ। ମନେକର ମୁଁ ସେ ବିନ୍ଦୁଟାକୁ ନେଲି ପି। ବୁଝିହେଲା? ଯାହାର ସ୍ଥାନାଙ୍କ ଏକ୍ସ ୱାଇ, ମନେକର ଏକ୍ସ ୱାଇ। ବୁଝିହେଲା? ତାହେଲେ ଆମର ଏଠି ଦୁଇଟା ଯାକ ଇକ୍ୱେସନ୍ର ସମାଧାନ ପଳେଇ ଆସିବ ଏକ୍ସ ଆଉ ୱାଇ, ଯେଉଁଠିକି ଏକ୍ସଟା ଆମର, ମନେକର ମୁଁ ଏକ୍ସ ୱାଇ ନ ନେଇକି ନେଇଗଲି ମନେକର ଆର୍ ଏସ୍। ବୁଝିହେଲା? ମନେକର ଆର୍ ଏସ୍ ନେଇଗଲି, ତାହେଲେ ଏଠି ଏକ୍ସର ଭ୍ୟାଲୁ ପଳେଇ ଆସିବ ଆର୍, ୱାଇର ଭ୍ୟାଲୁ ପଳେଇ ଆସିବ ଏକ୍ସ। ଯେହେତୁ ମୁଁ ଏକ୍ସ ୱାଇ ଦୁଇଟା ଯାକ ଅଜ୍ଞାତ ରାଶି ନେଇଥିଲି, ସେଥିପାଇଁ ଏଠି ଏକ୍ସ ୱାଇ ଚେଞ୍ଜ କରିଦେଇକି ଆର୍ ଏସ୍ ନେଇଗଲି। ବୁଝିହେଲା? ତ ଏଠି ଆମର ପି ବିନ୍ଦୁର ସ୍ଥାନାଙ୍କ ଆର୍ ଏସ୍ ଆସିବ। କାହିଁକି? କାରଣ ଯେତେବେଳେ ଆମେ ପି ବିନ୍ଦୁରୁ ଏକ୍ସ ଆଉ ୱାଇ ପ୍ରତି ଦୁଇଟା ଲମ୍ବ ଅଙ୍କନ କରିବା, ସେତେବେଳେ ଆମର ପିର ସ୍ଥାନାଙ୍କ ପଳେଇ ଆସିବ ଆର୍ ଆଉ ଏସ୍। ଆର୍ ଆଉ ଏସ୍ ନୁହଁ, ମୁଁ ଏଠି ମାନେ ନେଇଯାଇଛି ଆର୍ ଆଉ ଏସ୍। ଆମେ ଯେତେବେଳେ ଅରିଜିନାଲରେ କରିବା, ସେତେବେଳେ ପିର ସ୍ଥାନାଙ୍କ ଯାହା ହେଲେ ଆସିବ। ବୁଝିହେଲା? ତ ଆଇଦର ମନେକର ଏଠି ଆର୍ ଆଉ ଏସ୍ ଆସିଲା, ତାହେଲେ ଏଠି ଆମର ଏକ୍ସର ଭ୍ୟାଲୁ ପଳେଇ ଆସିବ ଆର୍ ଆଉ ୱାଇର ଭ୍ୟାଲୁ ପଳେଇ ଆସିବ ଏସ୍, ଯେଉଁଟାକି ଆମର ସମାଧାନ ପାଇଗଲେ। ବୁଝିହେଲା? ତ ଏ କ୍ଷେତ୍ରରେ ଆମର L1 ଆଉ L2ର ଗୋଟିଏ ଛେଦବିନ୍ଦୁ ରହିଲା, ତେଣୁ ଏଠି ଆମର ଗୋଟିଏ ସମାଧାନ ରହିବ। ବୁଝିହେଲା? ଅତି ବେଶୀରେ ଆମର ଏଠି ଗୋଟିଏ ସମାଧାନ ସମ୍ଭବ। ସେଇ ଅନୁସାରେ ଇକ୍ୱେସନ୍ ଅଲଗା ଅଲଗା ଦେଇଥିବ, ତାର ଭ୍ୟାଲୁ ବି ଅଲଗା ଅଲଗା ଆସିବ। ବୁଝିହେଲା? ତ ପ୍ରଥମ କେସ୍ରେ ଯେଉଁ କ୍ଷେତ୍ରରେ ଆମର L1 L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ସେ କ୍ଷେତ୍ରରେ ଆମର ଗୋଟିଏ ସମାଧାନ ସମ୍ଭବ। ଯେଉଁ ଇକ୍ୱେସନ୍ ଦୁଇଟା ଯାକ ନେଇଥିଲେ, ସେ ଇକ୍ୱେସନ୍ ଦୁଇଟା ଯାକର ଗୋଟିଏ ସମାଧାନ ସମ୍ଭବ, ଯେଉଁ ଗୋଟିଏ ବିନ୍ଦୁ ପାଇଁକି ଆମର ଦୁଇଟା ଯାକ L1 ଆଉ L2 ସରଳ ରେଖା ଦ୍ୱୟ, ସରି, ଆମର ଇକ୍ୱେସନ୍ ଦୁଇଟା ଯାକ ପରସ୍ପର ସମାଧାନ ହେଇପାରିବେ। ବୁଝିହେଲା? ଗୋଟିଏ ହିଁ ସମାଧାନ ପଏଣ୍ଟ ଆମେ ପାଇବା। ଦେନ୍ ଆମେ ସେକେଣ୍ଡରେ ଦେଖିବା। ସେକେଣ୍ଡ କେସ୍ରେ ଆମର କ'ଣ ଆସିଥିଲା? ସେକେଣ୍ଡ କେସ୍ରେ ଆମର ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ଥିଲେ। ବୁଝିହେଲା? ଇଏ ମନେକର ଏକ୍ସ, ଇଏ ହେଇଗଲା ଆମର ୱାଇ। ତାହେଲେ ଏଇ କ୍ଷେତ୍ରରେ ଆମର କ'ଣ ହେଲା? ସେ ଯେଉଁ ଆମର ଦୁଇଟା ଯାକ ସରଳ ରେଖା ଆସିଥିଲେ L1 ଆଉ L2, L1 ଆଉ L2 ଦୁଇଟା ଯାକ ପରସ୍ପର ଏକ ଆଉ ଅଭିନ୍ନ ଥିଲେ, ବା L1 ଯାହା L2 ସେଇଆ। ବୁଝିହେଲା? ଏ କ୍ଷେତ୍ରରେ ତୁମେ ଦେଖିପାରୁଥିବ, ଯଦି ଆମେ L1 ଆଉ L2 ମଧ୍ୟରେ ସାଧାରଣ ବିନ୍ଦୁ ବାହାର କରିବାକୁ ଯିବା, ଏ କ୍ଷେତ୍ରରେ ଅସଂଖ୍ୟ ବାହାରିବ। ବୁଝିହେଉଛି? ସବୁ କ୍ଷେତ୍ରରେ ମେଞ୍ଚେ ଗୁଡ଼ାଏ ଆସିବ। ବୁଝିହେଲା? ଅସଂଖ୍ୟ। ତେଣୁ L1 ଆଉ L2 ମଧ୍ୟରେ ଏଠି ଅସଂଖ୍ୟ ସାଧାରଣ ବିନ୍ଦୁ ଆସିବ, ତେଣୁ ସମାଧାନ ବି ତୁମେ ଜାଣିପାରୁଥିବ ଅସଂଖ୍ୟ ଆସିବ। ବୁଝିହେଉଛି? ସେ କ୍ଷେତ୍ରରେ ଆମର ଗୋଟିଏ ସାଧାରଣ ବିନ୍ଦୁ ଆସୁଥିଲା, ସେଥିପାଇଁ ଆମର ଗୋଟିଏ ସମାଧାନ ସମ୍ଭବ ହେଉଥିଲା। ଏ କ୍ଷେତ୍ରରେ ଯେହେତୁ ଅସଂଖ୍ୟ ଆମର ସାଧାରଣ ବିନ୍ଦୁ ଆସୁଛି, ତେଣୁ ଅସଂଖ୍ୟ ସମାଧାନ ବି ସମ୍ଭବ। ତେଣୁ ଯେଉଁ କ୍ଷେତ୍ରରେ ଆମର L1 L2 ପରସ୍ପର ଏକ ଆଉ ଅଭିନ୍ନ, ଯେଉଁ କ୍ଷେତ୍ରରେ ଆମର L1 ଓ L2 ଏକ ଆଉ ଅଭିନ୍ନ, ବୁଝିହେଲା, ସେଇ କ୍ଷେତ୍ରରେ ଆମର ସମାଧାନ ଅସଂଖ୍ୟ, ଅସଂଖ୍ୟ ସମାଧାନ ବାହାରିବ। ବୁଝିହେଲା? ଏ କ୍ଷେତ୍ରରେ ଆମର ଅସଂଖ୍ୟ ସମାଧାନ ସମ୍ଭବ, କିନ୍ତୁ ସେ କ୍ଷେତ୍ରରେ ଆମର ଗୋଟିଏ ମାତ୍ର ସମାଧାନ ସମ୍ଭବ ହେଉଥିଲା। ବୁଝିହେଲା? ଇଏ ପ୍ରଥମ କେସ୍ ଥିଲା। ଦେନ୍ ଆମର ଇଏ ସେକେଣ୍ଡ କେସ୍ ଆସିଗଲା। ଦେନ୍ ଆମର ଥାର୍ଡ଼ କେସ୍ରେ କ'ଣ ଥିଲା? ଥାର୍ଡ଼ କେସ୍ରେ ଥିଲା କି ଆମର L1 L2 ପରସ୍ପର ସହ ସମାନ୍ତର ହେଇଥିବେ, ଯେଉଁ କ୍ଷେତ୍ରରେ କି L1 L2 ପରସ୍ପରକୁ କୌଣସି ବିନ୍ଦୁରେ ଛେଦ କରିପାରିବେ ନାହିଁ। ଯେହେତୁ ଦୁଇଟା ଯାକ ସମାନ୍ତର, ସେ ତ ପରସ୍ପର ସହିତ ଛେଦ କରିବା ଅସମ୍ଭବ। ବୁଝିହେଉଛି? ମନେକର ଆମେ ଏଠି ନେଇଗଲେ L1 L2। ବୁଝିହେଲା? L1 L2 ଯେଉଁ ଦୁଇଟା ଯାକ କି ପରସ୍ପର ସହିତ ସମାନ୍ତର, ଏ କ୍ଷେତ୍ରରେ L1 ସମାନ୍ତର L2। ବୁଝିହେଲା? ତ ଏ କ୍ଷେତ୍ରରେ ଆମର L1 L2 ମଧ୍ୟରେ ଛେଦ ବିନ୍ଦୁ ପାଇବା ଅସମ୍ଭବ। ଯେହେତୁ ସାଧାରଣ ବିନ୍ଦୁ ନାହିଁ କି ଛେଦ ବିନ୍ଦୁ ନାହିଁ, ତେଣୁ ଏ କ୍ଷେତ୍ରରେ ଆମର ସମାଧାନ ବି ଅସମ୍ଭବ। ବୁଝିହେଉଛି?
ଯେଉଁ କ୍ଷେତ୍ରରେ ଆମର ଯେଉଁ ଦୁଇଟା ଯାକ ଇକ୍ୱେସନ୍ ଦେଇଥିବ, ଯଦି ସେ ଦୁଇଟା ଯାକ ଇକ୍ୱେସନ୍ର ଆମେ ଦୁଇଟା ଲାଇନ୍ ବାହାର କଲେ, ସେ ଲାଇନ୍ ଦୁଇଟା ଯାକ ପରସ୍ପର ସହ ସମାନ୍ତର ହେଇଗଲା, ଦେନ୍ ସେଇ କ୍ଷେତ୍ରରେ ଆମର ସେ ଇକ୍ୱେସନ୍ ଦୁଇଟା ଯାକର ସମାଧାନ ଅସମ୍ଭବ। ବୁଝି ହେଉଛି? ଯେମିତିକି ୟାର କୌଣସି ଗୋଟେ ଛେଦବିନ୍ଦୁ ପାଇବା ଅସମ୍ଭବ, ସେମିତି ସମାଧାନ ବି ପାଇବା ଅସମ୍ଭବ। କୌଣସି ଭ୍ୟାଲୁ ଏମିତି ନାହିଁ କି ଯେଉଁ ଭ୍ୟାଲୁ ଦ୍ୱାରା କି ଆମର ସେ ଇକ୍ୱେସନ୍ ଦୁଇଟା ଯାକ ସମାଧାନ ହେଇପାରିବେ। ବୁଝିହେଲା? ଆମର ତିନିଟା ଯାକ ଇକ୍ୱେସନ୍ ଇଏ ଥିଲା ଆମର ସେଇ ଯେଉଁ ଆମେ ଦୁଇଟା ଯାକ ଇକ୍ୱେସନ୍ ନେଇଥିଲେ, ସେ ଇକ୍ୱେସନ୍ ଦୁଇଟା ଯାକର ଜ୍ୟାମିତିକ ପରିପ୍ରକାଶ, କେମିତି ଆମେ ଗ୍ରାଫରେ ଏ ଦୁଇଟା ଯାକ ଇକ୍ୱେସନ୍କୁ ଲାଇନ୍ରେ ଦେଖେଇ ପାରିବା, ଆଉ ଯେଉଁ ଲାଇନ୍ରୁ କି ଯେଉଁ ଦୁଇଟା ଯାକ ଲାଇନ୍ରୁ କି ଆମେ ସେ ଇକ୍ୱେସନ୍ ଦୁଇଟା ଯାକ ପାଇଁ ସମାଧାନ ପାଇପାରିବା। ବୁଝିହେଲା? ତ ଆମେ ଦେଖିଲେ କେଉଁ କ୍ଷେତ୍ରରେ ସମାଧାନ ପାଉଛନ୍ତି, କେଉଁ କ୍ଷେତ୍ରରେ ସମାଧାନ ପାଉନାହାନ୍ତି, କେଉଁ କ୍ଷେତ୍ରରେ କେତେଟା ସମାଧାନ ପାଉଛନ୍ତି। ବୁଝିହେଉଛି? ତାହେଲେ ତିନିଟା କେସ୍ ଦେଖିଲେ, ଆଇଦର L1 L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରିଥାନ୍ତି, ଯେଉଁ କ୍ଷେତ୍ରରେ କି ଇକ୍ୱେସନ୍ ଦୁଇଟା ଯାକର ଗୋଟିଏ ସମାଧାନ ଆସିବ। ଆଇଦର ଆମର L1 L2 ପରସ୍ପରକୁ ଛେଦ ତ ନାହିଁ, ଏଠି L1 L2 ଏକ ଆଉ ଅଭିନ୍ନ, ମାନେ L1 ଯାହା L2 ସେଇଆ। ତେଣୁ ଏ କ୍ଷେତ୍ରରେ ତ L1 L2 ମଧ୍ୟରେ ଅସଂଖ୍ୟ ସାଧାରଣ ବିନ୍ଦୁ ଆସିବେ, ତେଣୁ ଏ କ୍ଷେତ୍ରରେ ବି ସମାଧାନ ଅସମ୍ଭବ, ସରି ଅସଂଖ୍ୟ। ବୁଝିହେଲା? ଦେନ୍ ଆମର ଥାର୍ଡ଼ କେସ୍ରେ କ'ଣ ଆସୁଥିଲା? ଥାର୍ଡ଼ କେସ୍ରେ ଆସୁଥିଲା L1 L2 ପରସ୍ପର ସହ ସମାନ୍ତର ହେବେ। ବୁଝିହେଲା? ଯେଉଁ କ୍ଷେତ୍ରରେ କି L1 ଆଉ L2 ପରସ୍ପରକୁ ଆଦୌ କୌଣସି ବିନ୍ଦୁ ଦ୍ୱାରା ଛେଦ କରିବେନି। ଯେହେତୁ ଆମେ ଏଠି ଛେଦ ବିନ୍ଦୁ ପାଉନାହାନ୍ତି, ତେଣୁ ଏଠି ବି ସମାଧାନ ଅସମ୍ଭବ। ବୁଝିହେଲା? ତ ୟା ପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା? ନେକ୍ସଟ କ୍ଲାସ୍ରେ ଆମର ଇକ୍ୱେସନ୍ ଦୁଇଟା ଯାକ ଦେଇଥିବ। ଏଠି ଯେଉଁ ଭଳିଆ ମୁଁ ନେଇଥିଲି, ଆମର ନେଇଯାଇଥିଲି ନା, ଏଠି ପ୍ରଥମ ଇକ୍ୱେସନ୍ ଦ୍ୱିତୀୟ ଇକ୍ୱେସନ୍ ନେଇଥିଲି, ତାକୁ ନେଇକି ଆମେ L1 L2 ବାହାର କରୁଥିଲେ। ସେଠି ଆମେ ଡାଇରେକ୍ଟ ସେ ଆମର ଇକ୍ୱେସନ୍ ଦେଇଥିବ, ୟା ନେକ୍ସଟରେ ଯାହା ଅଛି ଆମର ଇକ୍ୱେସନ୍ ଡାଇରେକ୍ଟ ଦେଇଥିବ, ଆମେ ଦୁଇଟା ଯାକ ଇକ୍ୱେସନ୍କୁ ନେଇକି ଦୁଇଟା ଯାକ ଲାଇନ୍ ନିଜେ କରିବା, କଲା ପରେ ଦେଖିବା ସେ ଲାଇନ୍ ଦୁଇଟା ଯାକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି କି ଅସଂଖ୍ୟ ବିନ୍ଦୁରେ କି ଟୋଟାଲ୍ ଛେଦ କରୁନାହାନ୍ତି, ସେଇ ଅନୁସାରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇବା। ବୁଝିହେଲା? ୟା ପର କ୍ଲାସ୍ରେ ଆମେ ଲେଖଚିତ୍ର ମାଧ୍ୟମରେ ଦୁଇଟା ଯାକ ଯେଉଁ ଦୁଇ ଜାତ ସରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଅଛି ତାର ସମାଧାନ ଆମେ ପାଇବା। ବୁଝିହେଲା? ନିର୍ଣ୍ଣୟ କରିବା। ତ ଆମର ଆଜି ଖାଲି ଇଣ୍ଟ୍ରୋଡକ୍ସନ୍ ଥିଲା। ଯଦି ବି କିଏ କିଛି ବୁଝିପାରିନଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା। ବୁଝିହେଲା? ତ ଧନ୍ୟବାଦ।